ନୂଆଦିଲ୍ଲୀରେ ଆମେ ଦେଖୁଛୁ ହେଭି ୱେଟ୍ ଟକ୍କର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ପ୍ରବେଶ ବର୍ମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାର୍ଥୀ ତାଲିକା ଆସିଛି। ଏଥିରେ 29 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କେଜରିୱାଲଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ସାଂସଦ ପ୍ରବେଶ ବର୍ମାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିପକ୍ଷରେ ଲଢ଼ିବେ ବିଜେପିର ବରିଷ୍ଠ ନେତା ରମେଶ ବିଧୁଡ଼ି। ତ ବଡ଼ କଥା କି ଆମ୍ ଆଦମୀ ପାର୍ଟି ଛାଡ଼ିକି ବିଜେପିରେ ମିଶିଥିବା କୈଳାସ ଗେହଲଟଙ୍କୁ ମଧ୍ୟ ବିଜେପି ପ୍ରାର୍ଥୀ ମଧ୍ୟ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବେଶ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବେଶ ଗୋଟେ ରୋଚକ ହେବାକୁ ଯାଉଛି। ତ ଲୋକସଭା ନିର୍ବାଚନରେ ଆପ୍, କଂଗ୍ରେସ ଓ ବିଜେପିର ଫଳାଫଳରୁ ଲାଗୁଥିଲା ହୁଏତ ଏଥର ଗୋଟେ ଦୁମୁଖୀ ପ୍ରତିଦ୍ୱନ୍ଦିତା ହେବ, ଗୋଟେ ଲଢ଼େଇ ଆପ୍ ଏବଂ ବିଜେପି ମଧ୍ୟରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତାହା ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ରହିଛି, ଇଏ ଗୋଟେ ଭିନ୍ନ କଥା କହୁଛି। ଏଠି ତିନି ଦଳ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବିଶେଷ କରିକି ହାଇ ପ୍ରୋଫାଇଲ ଚେହେରାଙ୍କୁ ଯେତେବେଳେ ସବୁ ଦଳ ବର୍ତ୍ତମାନ ଫୋକସ୍ କରିଛନ୍ତି, ଟିକେଟ୍ ଦେଇଛନ୍ତି, ତ ଲାଗୁଛି ଦିଲ୍ଲୀରେ ଏଥର ଗୋଟେ ତ୍ରିମୁଖୀ ଟକ୍କର ହେବାକୁ ଯାଉଛି ହାଇ ପ୍ରୋଫାଇଲ ସିଟ୍ରେ। ଦିଲ୍ଲୀ ସିଂହାସନରେ ଦର୍ଶକ ବନ୍ଧୁ ବସିବାକୁ ପୁରା ସମସ୍ତେ ଏକଦମ କସରତ କରିଦେଲେଣି। ଆପ୍, କଂଗ୍ରେସ ପରେ ଚକମା ଦେଇଛି ବିଜେପି। ତା ଯେଉଁ 29 ଜଣ ପ୍ରାର୍ଥୀଙ୍କୁ ନେଇ ପ୍ରଥମ ତାଲିକା ଆସିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେବାକୁ ଦଳ ସାମ୍ନାକୁ ଆଣିଛି ହାଇ ପ୍ରୋଫାଇଲ ଚେହେରା, ଅର୍ଥାତ୍ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ନୂଆଦିଲ୍ଲୀରେ ରୋଚକ ଲଢ଼େଇ ହେବ, କାହିଁକି ନା ହାଇ ପ୍ରୋଫାଇଲ ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ଏଥର ରୋଚକ ଲଢ଼େଇ ଆପଣ ଭାବୁଥିବେ କାହିଁକି ଦେଖିବାକୁ ମିଳିବ, କାହିଁକି ନା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିଜୟର ବାଟ ଓଗାଳିବେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଆପଣ ଭାବୁଥିବେ କିଏ କିଏ ବାଟ ଓଗାଳିବେ? କେଜରିୱାଲଙ୍କ ବିପକ୍ଷରେ ପୂର୍ବତନ ସାଂସଦ ପ୍ରବେଶ ବର୍ମାଙ୍କୁ ଏଠି ବିଜେପି ଟିକେଟ୍ ଦେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ହେଉଛନ୍ତି ପ୍ରବେଶ ବର୍ମା। ତ ପୂର୍ବ ହିଁ ନୂଆଦିଲ୍ଲୀ ସିଟ୍ରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା, ତାଙ୍କୁ କୋଉଠି ପ୍ରାର୍ଥୀ କରାଯାଇପାରେ, କିନ୍ତୁ ଏଠି ଦେଖିବା କି ଦଳ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍ରୁ ଟିକେଟ୍ ଦେଇଛି। ଏପରିକି ତାଙ୍କୁ ଲଗାତାର ଟାର୍ଗେଟ କରୁଥିଲା ଆପ୍ ମଧ୍ୟ, ଆପଣ ବିଭିନ୍ନ ପ୍ରେସ୍ ମିଟ୍ରେ ଦେଖୁଥିବେ। ନୂଆଦିଲ୍ଲୀରେ ପ୍ରବେଶ ମହିଳାଙ୍କୁ 1100 ଟଙ୍କା ବାଣ୍ଟିବା ନେଇ ଅଭିଯୋଗ ମଧ୍ୟ ଆମ୍ ଆଦମୀ ପାର୍ଟି ପୂର୍ବରୁ ଆଣିଥିଲା। ସେପଟେ ପୂର୍ବରୁ ନୂଆଦିଲ୍ଲୀ ସିଟ୍ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବରେ ଏଥର ମଇଦାନରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେମାନେ ପୁରା ଟକ୍କର ଦେବେ। ତ ଏଠି ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ନିର୍ବାଚନ ମଇଦାନରେ ପ୍ରବେଶ ବର୍ମା, ସନ୍ଦୀପ ଦୀକ୍ଷିତଙ୍କୁ କଡ଼ା ଟକ୍କର ଦେବେ ଅରବିନ୍ଦ କେଜରିୱାଲ, ପୂର୍ବତନ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ସିଟ୍ରେ ତ୍ରିକୋଣୀୟ ମୁକାବିଲା ଏଥର ଦେଖିବାକୁ ମିଳିବ ବୋଲି ତମାମ ଚର୍ଚ୍ଚା ଚାଲିଛି। ତ ଏଇ ହାଇ ପ୍ରୋଫାଇଲ ସିଟ୍ରେ ମଧ୍ୟ ଦର୍ଶକ ବନ୍ଧୁ ପୁରା ନଜର ରହିଛି। ସେହିପରି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛି ନୂଆଦିଲ୍ଲୀର କାଲକାଜିରେ ମଧ୍ୟ କଡ଼ା ଟକ୍କର ହେବ। ନୂଆଦିଲ୍ଲୀର ଗୋଟେ high profile seat, hot seat ହେଉଛି, ଏଠି ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିପକ୍ଷରେ ରମେଶ ବିଧୁଡ଼ିଙ୍କୁ ଏଠି ବିଜେପି ଟିକେଟ୍ ଦେଇଛି, ପ୍ରାର୍ଥୀ କରିଛି। ପୂର୍ବତନ ସାଂସଦ ରମେଶ ବିଧୁଡ଼ି ବିଜେପିର ଜଣେ ନୋନ୍ ଚେହେରା, ଗୋଟେ ପପୁଲାର ଚେହେରା, ଜଣେ ଜଣାଶୁଣା ଚେହେରା। ପୂର୍ବରୁ ସେ ଦିଲ୍ଲୀ ବିଧାନସଭାକୁ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀରୁ ପୂର୍ବରୁ ସାଂସଦ ରହିଛନ୍ତି, ଅର୍ଥାତ୍ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ବିକାଶର ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି ସେ ଏକଦମ କନଫିଡେଣ୍ଟ ଅଛନ୍ତି। ସେପଟେ କଂଗ୍ରେସ କଥା କହିବା, ଏଠି କଂଗ୍ରେସ ଏଠି ଅଳକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି, ମହିଳା ଚେହେରା ସାମ୍ନାକୁ ଆଣୁଛି। ଆପଣ ଅଳକା ଲାମ୍ବାଙ୍କ ବିଷୟରେ ଜାଣିଥିବେ, ଆମ୍ ଆଦମୀ ପାର୍ଟିରେ ପୂର୍ବରୁ ଅଳକା ଲାମ୍ବା ଥିଲେ, ଏଥର ଆପ୍କୁ ଟକ୍କର ଦେବେ ଅଳକା ଲାମ୍ବା। ବିଜେପିରୁ ରମେଶ ବିଧୁଡ଼ି ପ୍ରାର୍ଥୀ ହେବା ପରେ ସେଠି ଗୋଟେ କାଣ୍ଟେକି ଟକ୍କର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆମେ ଦେଖିଲୁ ଆମଦାନୀ ନେତାଙ୍କୁ ଏଥର ଫୋକସ୍ କରାଯାଇଛି, କାହିଁକି ନା ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିବା କୈଳାସ ଗେହଲଟଙ୍କୁ ମଧ୍ୟ ଏଠି ବିଜେପି ପ୍ରାର୍ଥୀ କରିଛି। ଆପ୍ ସରକାର ଆପଣ ଜାଣନ୍ତି ପରିବହନ ମନ୍ତ୍ରୀ ଥିଲେ ଗେହଲଟ ଏବଂ ଗତ ନଭେମ୍ବରରେ ସେ ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ପଟେଲ ନଗରରୁ ପୂର୍ବତନ ମନ୍ତ୍ରୀ ଯିଏକି ରାଜକୁମାର ଆନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ପଟେଲ ନଗର ସିଟ୍ରୁ ପୂର୍ବରୁ ବିଧାୟକ ରହିଛନ୍ତି ରାଜକୁମାର ଆନନ୍ଦ। ଲୋକସଭା ନିର୍ବାଚନ ପୂର୍ବରୁ ସେ ଆମ୍ ଆଦମୀ ପାର୍ଟି ଛାଡ଼ି ଦେଇଥିଲେ। ସେହିପରି ଆପଣ ଆଉ ଯେଉଁ ଚର୍ଚ୍ଚିତ ଚେହେରା ବିଏସ୍ପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବା ପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ଶୀଲା ଦୀକ୍ଷିତଙ୍କ ସରକାରରେ ମନ୍ତ୍ରୀ ରହିଥିବା ଅରବିନ୍ଦର ସିଂ ଲଭଲି, ନୋନ୍ ଚେହେରା, ପପୁଲାର ଚେହେରା, ଗାନ୍ଧୀନଗରରୁ ତାଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି। ଲୋକସଭା ନିର୍ବାଚନ ସମୟରେ ଲଭଲି କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଲଭଲି ପୂର୍ବରୁ ମଧ୍ୟ ଗାନ୍ଧୀନଗର ସିଟ୍ରୁ ପ୍ରତିନିଧିତ୍ୱ କରିଛନ୍ତି। ଆପ୍ ଛାଡ଼ି ବିଜେପିକୁ ଆସିଥିବା କର୍ତ୍ତାର ସିଂ ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଆମଦାନୀ ନେତାଙ୍କୁ ଏଥର ଫୋକସ୍ କରାଯାଇଛି। ତ ବଡ଼ କଥା କି ଏଥର ଗୋଟେ କାଣ୍ଟେକି ଟକ୍କର ହେବ, କାହିଁକିନା ଆପଣ ଜାଣନ୍ତି ଯାହା ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହିଛି, ଦିଲ୍ଲୀ ସିଂହାସନରେ ବସିବ କିଏ? 2015ରୁ ଗୋଟେ ଆମେ ଦେଖୁଛୁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରି ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାରେ ଅଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି।
ଆପ୍ ଦିଲ୍ଲୀରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ ଏଠି କମ୍ବ୍ୟାକ୍ କରିବାକୁ ପୁରା ପ୍ରୟାସ କରୁଛି। ଦିଲ୍ଲୀରେ ଆପ୍ ଦୁଇଟି ଟର୍ମ କ୍ଷମତାରେ ଥିଲେ ବି 2014ରେ ଦିଲ୍ଲୀର ଆପଣ ଦେଖନ୍ତୁ ସମସ୍ତ ଯେଉଁ ସାତଟି ଯାକ ଲୋକସଭା ଆସନ ରହିଛି, ସେଠି କିନ୍ତୁ ଭାରତୀୟ ଜନତା ପାର୍ଟି ଜିତି ସାରିଛି। ଗତ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ କଂଗ୍ରେସ ଚାରୋଟି, ଆପ୍ ତିନୋଟି ଆସନରେ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସବୁ ଆସନକୁ ଛଡ଼ାଇ ନେଇଥିଲା ବିଜେପି, ଯାହା ବିଜେପି ସପକ୍ଷରେ ଯାଇଥିଲା। ଏଥର ସମସ୍ତଙ୍କ ନଜର ରହିଛି, ହାଇ ପ୍ରୋଫାଇଲ ସିଟ୍ରେ କଡ଼ା ଟକ୍କର। ଏଥର ମତଦାନ କାହା ସପକ୍ଷରେ ଯାଉଛି, ଦିଲ୍ଲୀବାସୀ କାହାକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି?